ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଉଠିକି ମୋର ଗାଧୋଇ ପାଧୋଇ କାମ ସାରିକି ବହି ଖୋଲିକି ବସିଲା ବେଳକୁ ମହାଶୟ ଆମର ଘର ଭିତରକୁ ପଶି ଆସିଲେଣି। ଦେଖନ୍ତୁ, ତାକୁ କହୁଛି, ଆରେ ତୁ ଘରୁ ବାହାରକୁ ଯା। ଆଜି ଥିଲା 19 ଡିସେମ୍ବରର ଦିନ। ତ ଆଜି ବୀର ତା ସ୍କୁଲରେ ପିକନିକ୍ ଯିବାର ଥିଲା। ତ ଆମେ ବାହାରିବୁ ବୋଲି ତାକୁ ଯେତେ କହିଲେ ସିଏ କିନ୍ତୁ ଆମ ଘରୁ ଯିବାକୁ ନାହିଁ। କ'ଣ କରିବା କୁହନ୍ତୁ? ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଦୁବଲାଗଡ଼ିରେ, ଯେଉଁଟାକି ଏଇଠି ତାଙ୍କର ପ୍ରୋଗ୍ରାମ୍ ଥିଲା, ବୀର ସ୍କୁଲର ଫଙ୍କସନ୍, ସରି, ତାଙ୍କ ସ୍କୁଲରେ ପିକନିକ୍ ଥିଲା। ତ ଏଇଠି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଯେହେତୁ ବୀର ବହୁତ ଛୋଟ ପିଲା ଆଉ ତାକୁ ଏକୁଟିଆ ଛାଡ଼ିବାଟା ଠିକ୍ ନୁହଁ, ଆଉ ତାଙ୍କର ଆଲାଉ ଥିଲା ଛୋଟ ପିଲାଙ୍କ ସହିତ ତାଙ୍କ ପ୍ୟାରେଣ୍ଟସ୍ ଯାଇପାରିବେ, ତ ସେଥିପାଇଁ ଆମେ ଆସିଥିଲୁ। ଏଇଠି ବୁଲାବୁଲି କରିସାରିଲା ପରେ ଆମେ ଘରକୁ ଯିବୁ।
ଅଛି ଦିଦି, ସେଇ ପ୍ରଭାସିନୀ ମ୍ୟାଡ଼ାମକୁ। धीरे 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 सब जाओ। भाई के हाथ पकड़ो, भाई के हाथ पकड़ो। हाँ, चलो चलो, भाई के साथ चलो। ସେ ଚାଲିବ, ସେ ଚାଲିବ। ହେ, ମାସ୍କ ଆଣିବାର ଥିଲା। ଓ।
ଏଇ ଯେଉଁ ବସ୍ରେ ବୀର ଖେଳୁଛି, ଏଇ ବସ୍ରେ ଆକ୍ଚୁଆଲି ସେମାନେ ସବୁ ଆସିଥିଲେ। ତ ବୀର ଟିକେ ଥକି ଯାଇଥିଲା ଆଉ ମୁଁ ତା'ର ଡ୍ରେସ୍ ଚେଞ୍ଜ କରିବାକୁ ବସ୍ ଭିତରକୁ ନେଇ ଆସିଥିଲି। କିନ୍ତୁ ବସ୍, ଟ୍ରକ୍, କାର୍ ଦେଖିଲେ ତା'ର ଯେଉଁ ଇମୋସନ୍ଟା ବାହାରେ, ସେଇଟା ତ ଆପଣମାନେ ଆଗରୁ ଜାଣିଛନ୍ତି। ତ ଦେଖନ୍ତୁ, ସେଇଠି ବସ୍ରେ ଖେଳୁଛି କେମିତି। ଏଇଟା ତାଙ୍କର ସବୁ ପିଲାମାନଙ୍କର ଫଟୋ, ଯେଉଁଟାକି ମୁଁ ଉଠେଇ ଦେଇଥିଲି। ଏଇଠି ସେ ଜଣେ ଭାଇ ସାଙ୍ଗରେ ଖେଳୁଥିଲା।
ଏ ମା।
ଆଉ ଏଇଠି ଦେଖନ୍ତୁ, ଖେଳି ସାରିଲା ପରେ ସେ ପୁଣି ଆଉଥରେ ଜିଦିକି, ମାମା ମୋତେ ବିଚ୍ ଯିବାର ଅଛି। ତେଣୁ ସିଏ ଆଉ କିଛି ଶୁଣୁନି, ଦୌଡ଼ି ଦୌଡ଼ି ପାଣି ବୋଟଲ ଗୋଟେ ଧରିକି ଦୌଡ଼ିଛି ବିଚ୍ରୁ, ସେ ପାଣି ନେଇକି ଆସିଲା।
ए नहीं, पैंट मत खोलो।